ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଓଡ଼ିଶା ନିର୍ବାଚନ 2024 ବିଷୟରେ। ତେବେ ବନ୍ଧୁଗଣ, ଓଡ଼ିଶାର ଯେଉଁ 2024ର ନିର୍ବାଚନ ଆସୁଛି, ତାହା ନିଶ୍ଚିତ ଭାବରେ ଏକ ରୋଚକ ନିର୍ବାଚନ ହେବ, କାରଣ ଏହି ନିର୍ବାଚନ ସ୍ଥିର କରିବ ବା ନିର୍ଣ୍ଣୟ କରିବ କିଏ ହେବ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ସେ ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେଲେ ଭି କେ ପାଣ୍ଡିଆନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉତ୍ତରାଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ହେବେ କି ଧର୍ମେନ୍ଦ୍ର ପ୍ରଧାନ ହେବେ, ଏ ଦିଗକୁ ନେଇ ଆଜିର ଆଲୋଚନା। ତେବେ କହି ରଖିବାକୁ ଚାହିଁବି, 2019 ନିର୍ବାଚନରେ ବିଜୁ ଜନତା ଦଳ 112ଟି ଆସନ ଜିତିଥିବା ବେଳେ ବିଜେପି 22ଟି ଏବଂ କଂଗ୍ରେସ 9ଟି ଜିତିଥିଲା। କମ୍ୟୁନିଷ୍ଟ ପାର୍ଟି ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନରେ ଜିତିଥିଲେ ଏମ୍ଏଲ୍ଏ। ତେବେ ଏହି ଇଲେକ୍ସନରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଟାର୍ଗେଟ କରୁଛି 130+ ବା 130+, ଏବଂ ସେଇଠି କଂଗ୍ରେସ ଟାର୍ଗେଟ କରୁଛି 9ରୁ 90 ହେବ ଏବଂ ବିଜେପି ଚେଷ୍ଟା କରୁଛି 120+ ଆଣିବ। ତେବେ ଏହି ବିଜେପି 2014ରେ ବି ଚେଷ୍ଟା କରିଥିଲା 120 ଆଣିବାକୁ, 2019ରେ ବି ଚେଷ୍ଟା କରିଥିଲା 120 ଆଣିବାକୁ। କିନ୍ତୁ ଏଠି ଦୁଃଖର ବିଷୟ ଏହିକି ଯେ କେଉଁଠି ନା କେଉଁଠି ବିଜେପିର କର୍ମୀମାନେ ଗ୍ରାଉଣ୍ଡରେ ଯେତେ କାମ କଲେ ବି ସେଣ୍ଟର ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛି। ଏବଂ ଏହାର କାରଣ ବି ବହୁତ ସିମ୍ପଲ, କାରଣ ସେଣ୍ଟରରେ ବିଜୁ ଜନତା ଦଳ ଏଠି ଜିତୁ କି ବିଜେପି ଜିତୁ, ମୋଦିଙ୍କୁ ସମର୍ଥନ ମିଳିଯାଉଛି। ସେଥିପାଇଁ ମୋଦି ନବୀନ ପଟ୍ଟନାୟକଙ୍କୁ ଗୋଟେ ଥ୍ରେଟ୍ ଭଳି ଭାବୁନାହାନ୍ତି। 2019ରେ ଯଦିଓ ବହୁତ ବଡ଼ ଚେଷ୍ଟା ହୋଇଥିଲା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବାକୁ, ତାହା ବିଫଳ ହେବା ପରେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଏବଂ ମୋଦି ଦୁହେଁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଯେମିତି କୁହନ୍ତି ବା ଗୁଡ୍ ରିଲେସନ୍ କହିପାରିବା, ମେଣ୍ଟେନ୍ କରିକି ଚାଲିଛନ୍ତି। ତେବେ ଏଇଠି 2024 ନିର୍ବାଚନରେ ମୁଁ ଆଜିର ଭିଡ଼ିଓରେ ସ୍ପଷ୍ଟ କରି କହି ରଖିବାକୁ ଚାହିଁବି, କଂଗ୍ରେସ ନିଜର ଅସ୍ତିତ୍ୱ ହରାଇବ ବୋଲି ଅନେକ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଏଠି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଲୋକମାନେ ଗ୍ରହଣ କରିପାରିବେ ତ? ଏହା ହେଉଛି ବହୁତ ବଡ଼ ପ୍ରଶ୍ନ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିବା ପରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବରେ ଯେଉଁ ଗୋଟେ ପପୁଲାରିଟି ଥିଲା, ସେଇଟା କମିବାରେ ଲାଗିଛି। ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗାଡ଼ି ବା ଯେଉଁ କନଭୟ ଯାଏ, ସେ କନଭୟକୁ ବିଜେଡ଼ିର ସେତେବେଳର ନମ୍ବର 2 ବବି ଦାସ ଏବଂ ପ୍ରତାପ ଦେବ କହିବାକୁ ଗଲେ ଟ୍ରାଫିକ୍ ପୋଲିସ ଭଳି ଆଗରେ ଠିଆ ହେଇକି ଗାଇଡ଼ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ କୁଆଡ଼େ ଯିବେ। ଏହା ଏକ ବହୁତ ବଡ଼ କଥା, କାରଣ ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ି ଉତ୍ତରାଧିକାରୀ ଭାବେ କହିବାକୁ ଗଲେ ଯଦି ଆମେ କହିବା, he is the chief minister right now, ଏବଂ ଆମେ ୟାକୁ ମାନିବାକୁ ହେବ। କିନ୍ତୁ 2024ରେ ପରିସ୍ଥିତି କ'ଣ ହେବ, ତାହା ଆପଣମାନେ କମେଣ୍ଟରେ କୁହନ୍ତୁ। ଏବଂ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ 2024 ନିର୍ବାଚନକୁ ଆମେ ସମସ୍ତେ ବହୁତ ଭଲରେ ଆନାଲିସିସ୍ କରିବା, ପ୍ରତ୍ୟେକଟି କନଷ୍ଟିଚୁଏନ୍ସିକୁ ଯିବା ଏବଂ ସେଠି ଲୋକଙ୍କର ସୁଖ ଦୁଃଖ ବିଷୟରେ ବୁଝିବା ସହିତ କ'ଣ ରହିଛି ସେଠି ଲୋକଙ୍କର ମ୍ୟାଣ୍ଡେଟ୍, ତାହା ଆପଣମାନଙ୍କ ସମ୍ମୁଖରେ ଆଣି ରଖିବା। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଆପଣଙ୍କୁ ଭି କାର୍ତ୍ତିକେୟନ ପାଣ୍ଡିଆନ ପସନ୍ଦ କି ଧର୍ମେନ୍ଦ୍ର ପ୍ରଧାନ ପସନ୍ଦ କି ଅପରାଜିତା ଷଡ଼ଙ୍ଗୀ ପସନ୍ଦ କିମ୍ବା କଂଗ୍ରେସ 9ରୁ 90 ହେବ, ତାହା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।